Hey guys, Jay Jagannath, welcome back to my another new vlog. ତ ଫାଇନାଲି ଗାଇସ୍, ସକାଳୁ ସକାଳୁ ଉଠି ସାରିଛି। ତ ଉଠି ଆଜି ଟିକେ ମନ ହେଲା ଛାତ ଉପରୁ ପଳେଇ ଆସିବା ପାଇଁ। ତ ଛାତ ଉପରୁ ଯେହେତୁ ମୁଁ ଯିବା ପାଇଁ ଇଚ୍ଛା ହେଉଥିଲା, ତ ସେଥିପାଇଁ ମୁଁ ପଳେଇ ଆସିଲି କି ଆମ ଘର କାମ ଯେଉଁ ଅଧା ରହିଯାଇଥିଲା, ତ ତାକୁ ଦେଖିବା ପାଇଁ ଆସିଲି କେମିତି କ'ଣ ହେଇଛି। ତ ବହୁତ ଦିନ ପରେ ଆସିଲି ମୁଁ ଉପରକୁ ଟିକେ ଦେଖିବା ପାଇଁ। ସାଇଡ଼୍ ଯାକ ଏମିତି କାଠ ଗୁଣ୍ଡରେ ଭର୍ତ୍ତି ହେଇଛି। ତାପରେ ଆପଣମାନେ ଦେଖିନଥିବେ, ଏଇଟା ମୁଁ ଆପଣଙ୍କୁ ଦେଖାଉଛି। ତ ଆମର ଦୁଆର କାଠ ପାଇଁ ଚାରି କାଠିଆ ସମଥିଙ୍ଗ ଗୋଟେ ତିଆରି ହେଇଛି, ଆଉ ତିନି କାଠିଆ ସବୁ ତିନିଟା ତିଆରି ହେଇଛି। ଟୋଟାଲି ଚାରିଟା ଦୁଆର ବନ୍ଧ ତିଆରି ହେଇଯାଇଛି। ଏଇ ଘରଟାକୁ ଆମର ଷ୍ଟୋର ରୁମ୍ କରାଯାଇଛି। ଯେତିକି ସବୁ ଆମର ଥିଲା ବକ୍ସ ଯାହା ବି ଥିଲା, କାର୍ଟୁନ୍ ହେରିକା, ତ ସବୁ ଏରା ଉପରେ ସବୁ ରଖା ହେଇକି ତାକୁ ଷ୍ଟୋର ରୁମ୍ କରାହେଇଗଲା। ତ ଟେବୁଲ୍, ତାର ବକ୍ସ ସବୁ ଯାହା ବି ଅଛି। ତାପରେ ଗାଇସ୍, ଆପଣମାନେ କାଲି ଜାଣିଥିବେ ଆଜି ହେଉଛି ମଙ୍ଗଳବାର, କାଲି ହେଉଛି ପୂର୍ଣ୍ଣମୀ, ଯେହେତୁ ବୁଧବାର ରହିଛି। ତ ଆଜି ଟିକେ ରହିଛି ଘରେ କିଛି କାମ ରହିଛି, ସଫାସୁତୁରା କରିବାର କିଛି କାମ ରହିଛି। ତ ଚାଲନ୍ତୁ ଯିବା, ସଫାସୁତୁରା କରିନେବା। ତାପରେ ଆର ଖାଇବା ବି ମଧ୍ୟ ସରିଯାଇଛି, ଆଉ ଖାଇବା କିଛି ବି ନାହିଁ, ତ ଆକୁ ବି ଚେଞ୍ଜ କରିବାକୁ ପଡ଼ିବ। ଆମର ରେଡ଼ି ହେଇଯାଇଛି ସଫା କରିବା ପାଇଁ ୱେଟ୍ ମପ୍ ଆଉ ପାଣି। ତ ଭଲ ଭାବରେ ଘରଟାକୁ ପୋଛି ନେବା। ତାକୁ ଦେଖ, ଆଉ ସେପଟେ ଯେଉଁ ପଡ଼ୁଛି ତାର ପିସ୍ଟାକୁ ଦେଖ। ଇଏ ରହିଲା ତା ପିସ୍। ତ ଏତେ ବଡ଼ ବାଡ଼ି ଥିଲା ହେଲା କି, ତ ପଡ଼ିକି, ମାନେ ଠିଆ ହେଇଥିଲା, ତ ପଡ଼ିକି ଭାଙ୍ଗିଗଲା। ତ ଏବେ ବହୁତ ଛୋଟ ହେଇଗଲା ଇଏ। ତ ଆପଣମାନେ ଭାବନ୍ତୁ, ଏ ଯେଉଁ ଡ୍ରାଏ ମପ୍, ସରି, ୱେଟ୍ ମପ୍ ରହିଛି, ତ କେତେ ଷ୍ଟ୍ରଙ୍ଗ ଆର ବାଡ଼ି। ତ ଆମେ ଏବେ ସୋଫାକୁ ସାଇଡ଼୍ କରିବା। ଯାହା ହଉ, ଛୋଟବେଳର ଆ ସହିତ ବହୁତ ଖେଳିଛି ଛୋଟବେଳେ। ବଲ୍ ଏଇଟା କ'ଣ ପିମ୍ପମ୍ ବଲ୍ କହନ୍ତି, ରବର ବଲ୍ଟା। ତ ଛୋଟବେଳେ ବହୁତ ଖେଳା ହେଇଛି। ଆମ ଘରେ ନା ଛୋଟବେଳେ ବହୁତ କିଛି ଯାହା ସବୁ ଆମେ ଖେଳୁଥିଲୁ, ତ ସେଇଟା ସବୁ ଅଛି। ଗୋଟେ କାର୍ଟୁନ୍ ଅଛି, ସେଇଟା ଆପଣଙ୍କୁ କେବେ ଦେଖେଇବି। ସେଇଟା ସବୁ ସାଇତି ରଖିଛି, କାହିଁକିନା ଗୋଟେ କ'ଣ ମେମୋରି ମନେ ରହିବ, ତ ସେଥିପାଇଁ ସବୁ ସାଇତିକି ରଖାହେଇଛି ଛୋଟବେଳେ ସବୁ ଜିନିଷ। ସେଇଟା ଆପଣଙ୍କୁ ମୁଁ ନିଶ୍ଚିତ କେବେ ଗୋଟେ ବ୍ଲଗ୍ ଭିଡ଼ିଓ କରିବି। ତ ଛୋଟବେଳେ ବହୁତ କିଛି ଯାହା ବି ରହିଛି, ଫଟୋଠୁ ଆରମ୍ଭ କରିକି ଯାହା ସବୁ ପେନ୍ ପେନସିଲ୍ ଯାହା ବି ସବୁ ରହିଛି, ସବୁ ରହିଛି। ତ ସେଇଟା ମୁଁ ଆପଣଙ୍କୁ କେବେ ନା କେବେ ନିଶ୍ଚିନ୍ତ ଦେଖେଇବି।